ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ଜୋରଦାର ବିରୋଧ। ପୁଞ୍ଜିପଥରରେ 65 ଏକର ଜଙ୍ଗଲ କାଟି ଜୁନିୟର ଗାଁ ନିକଟରେ ଶିଳ୍ପ ବର୍ଜ୍ୟ ପରିଚାଳନା ପ୍ରସ୍ତାବକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ତେବେ ପ୍ରସ୍ତାବିତ ସମନ୍ୱିତ ସାଧାରଣ କ୍ଷତିକାରକ ବର୍ଜ୍ୟବସ୍ତୁ ସଂରକ୍ଷଣ ଏବଂ ନିଷ୍କାସନ ପାଇଁ ଲଖନପୁର ତହସିଲଦାର ଜୁନିୟନ ଗାଁ ନିକଟରେ ଏକ ବଡ଼ ପ୍ରକଳ୍ପ କରାଯାଉଛି। ଏହାକୁ ନିର୍ମାଣ କରୁଛି ହାଇଦ୍ରାବାଦର Ramji Enviro Services Limited. Lakhanpur block ପଡ଼ିଆରେ ଆଜି ହେବାକୁ ଥିବା ଜନଶୁଣାଣିକୁ ଲୋକେ ବିରୋଧ କରିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଜନଶୁଣାଣି କରାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ, ଆମର ଝାରସୁଗୁଡ଼ା ପ୍ରତିନିଧି, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଭାଗୀରଥୀ, କ'ଣ ବର୍ତ୍ତମାନ ସ୍ଥିତି ସେଠାରେ?
ହଁ ସ୍ନିଗ୍ଧା, ନିଶ୍ଚିତ ଭାବରେ କହିବା ଯେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଠାରେ, ଲଖନପୁର ପଡ଼ିଆରେ ଆଜି ଜନଶୁଣାଣି ଅନୁଷ୍ଠିତ ହେଉଛି। ରାମକି କମ୍ପାନୀ ନାମକ ଏକ ଘରୋଇ କମ୍ପାନୀ ଏଠି ବର୍ଜ୍ୟ ବସ୍ତୁର ଏକ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ 74 ଏକର ଜାଗା ଇଡକୋ ମାଧ୍ୟମରେ ପାଇଛି, ଯାହାକି ଅଞ୍ଚଳବାସୀ ବିରୋଧ କରୁଛନ୍ତି। ଆଜି ଜନଶୁଣାଣି ହେଉଛି। ଜନଶୁଣାଣିରେ ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀମାନେ ଅଛନ୍ତି, ଦୁଇ ପ୍ଲାଟୁନ ଫୋର୍ସ ଅଛନ୍ତି ଏବଂ ଯୋଉ ଲଖନପୁରରେ ଠାରେ ଅନୁଷ୍ଠିତ ହେଉଛି, ଆଖପାଖ ଗ୍ରାମର ପ୍ରାୟ ଶହ ଶହ ଗ୍ରାମବାସୀ ଏଠିକି ଆସିକି ରୁଣ୍ଡ ହୋଇଛନ୍ତି ଏବଂ ଏହାକୁ ବିରୋଧ କରୁଛନ୍ତି। ଆଉ ସେମାନେ ତାଙ୍କର ଦାବି ହେଉଛି ଯେ ଏଠାରେ କୌଣସି ପ୍ରକାର ବର୍ଜ୍ୟ ବସ୍ତୁ କାରଖାନା ନିର୍ମାଣ କରାଇଦେବୁ ନାହିଁ। ଏବଂ ବିଗତ ଦିନରେ ମଧ୍ୟ ଏମାନେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ, ଆଜି ମଧ୍ୟ ଜଣାଇଛନ୍ତି। ଏବଂ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଆସିକି ଯେତେବେଳେ ସେ ତାଙ୍କ ବୈଠକ ମିଟିଂ ଆରମ୍ଭ, ଜନଶୁଣାଣି ଆରମ୍ଭ କରିବାର ଥିଲା, ସେହି ସମୟରେ ହିଁ ଅଞ୍ଚଳବାସୀ ବିରୋଧ କରୁଛନ୍ତି, ସ୍ମାରକ ପତ୍ର ଦେଇଛନ୍ତି ଏବଂ ଏଠାରେ କରିବାକୁ ଦେବୁ ନାହିଁ ବୋଲି ସେମାନେ ଗୋଟେ ଦାବି କରୁଛନ୍ତି।
ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ତୀବ୍ର ବିରୋଧ କରାଯାଉଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ଅଛନ୍ତି। ଧନ୍ୟବାଦ ଭାଗୀରଥୀ ସାହୁ, ଆମର ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।